ବିଷାକ୍ତ ସାପ ଡାଲମା ଖାଇ 40 ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଅଭାବନୀୟ। ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି। ଡାଲମା ହାଣ୍ଡିରେ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଲମ୍ବା ଲାଇନ୍।
କାମାକ୍ଷାନଗର ସାରୁଆଳି ଜଙ୍ଗଲରୁ +2 ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସେପଟେ ଗଜପତିରେ ପରିତ୍ୟକ୍ତ ଗୁହାଳରୁ ହାତଗୋଡ଼ ବନ୍ଧା ନାବାଳିକା ଉଦ୍ଧାର। ସମ୍ପୃକ୍ତ ବୃଦ୍ଧଙ୍କୁ ଅଟକ ରଖି ପଚରାଉଚରା।
ଓଡ଼ିଶା ମାଟି ତଳେ ରହିଛି ରତ୍ନ ଭଣ୍ଡାର। ଦେବଗଡ଼ ଏବଂ କେନ୍ଦୁଝରରେ ସୁନାଖଣି ଠାବ। ନୂଆପଡ଼ାରେ ହୀରା ପଥର ଏବଂ କଳାହାଣ୍ଡି ଜୁନାଗଡ଼ରେ ମାଣିକ ଚିହ୍ନଟ। ଏଯାଏ ମିଳିନି ମୋତି ଖଣିର ସନ୍ଧାନ।
ଏସ୍ସିବି ଅଗ୍ନିକାଣ୍ଡର ତନାଘନା। ଏସ୍ସିବିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ସ୍ଥିତି ଅନୁଧ୍ୟାନ କଲା ଟିମ୍। ସେପଟେ ଏସ୍ସିବି ପରିଦର୍ଶନ କଲେ ସାଂସଦ ସଂତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ନେଇ ଉଠାଇଲେ ପ୍ରଶ୍ନ।
ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା। ମେଡିକାଲରେ ରୋଗୀଙ୍କର ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ 3 ଦିନ ହେଲାଣି ଗୃହରେ ହଟ୍ଟଗୋଳ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ଲୋୟର ପିଏମ୍ଜିରେ ପାଚିକା ସଂଘର ଗର୍ଜନ। 3 ମାସ ହେଲା ଦରମା ମିଳିନଥିବାରୁ ପ୍ରତିବାଦ। ଲୋୟର ପିଏମ୍ଜିରେ ହଜାର ହଜାର ପାଚିକାଙ୍କ ଧାରଣା। ତୁରନ୍ତ ଦରମା ପ୍ରଦାନ, ସମାନ ଦରମା ଦେବାକୁ ଦାବି।
ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ଘର ଆଗରେ ପ୍ରତିବାଦ। ସେପଟେ ସୁବାସିନୀ ଦଳ ବିରୋଧୀଙ୍କ କାମ କରିନାହାନ୍ତି ବୋଲି କହିଲେ ତାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା।